ଆଲୋ, ଇଏ କ'ଣ ମଲା? ଏବେ ଯାହା ଗାଇଲେ ତାହା ତ ଦେଖିଲେ, ଆଉ କ'ଣ? ତା ମାନେ ଇଏ ତ ଘୋର କଳିକାଳରେ ନାରାୟଣ। ହେଲେ ବୁଝା ପଡୁନି ଇଏ କାହା ଘରେ ଏମିତି ବାଡ଼ାବାଡ଼ି ଲାଗିଛନ୍ତି କିରେ? ଲାଗୁଛି ଭାଇ ଭାଇ ଭିତରେ ସମ୍ପତ୍ତି ବାଡ଼ିକି ଜମିବାଡ଼ି ଭାଗବଣ୍ଟାକୁ ନେଇକି ହାତାହାତି ହେଇଯାଇଛନ୍ତି। ଆଉ ନାଇଁରେ ନାରାୟଣ, ଇଏ ଘର ନୁହଁ, ଇଏ ବିମାନ, ମାନେ ଉଡ଼ାଜାହାଜ। କ'ଣ ବିମାନ? ହଁ ଆଜ୍ଞା, ମଝି ଆକାଶରେ ବିମାନ ଦୁର୍ଘଟଣା ହେବା ଆମେ ଦେଖିଥିଲେ, ହେଲେ ଇଏ ମଝି ଆକାଶରେ ଖୋବାଖୋବି ହେଉଛନ୍ତି ବିମାନ ଭିତରେ। କିରେ, ତମେ ଏମିତି ହଉଛ, ପାଇଲଟ ତ ସିଆଡ଼େ ଡରିଯିବଣି। ଓ ଭାଇ, ତୁରନ୍ତ ଫ୍ଲାଇଟ୍କୁ ଗୋଟେ ଯେକୌଣସି ଜାଗାରେ ଲ୍ୟାଣ୍ଡ କରିଦିଅ, ସେଇଠି ଆଙ୍କୁ ଛାଡ଼ିଦିଅ। ହେଇ ଦେଖୁନାହାନ୍ତି, କିଛି ଲୋକ ବି ଛଡ଼ାଛଡ଼ି କରିବାକୁ ଆସିଲେଣି, ତଥାପି ସେ ଶୁଣିବେ କାହିଁକି? ହଇରେ ନାରାୟଣ, ଏମିତି କ'ଣ ହେଲା କି ୟା ଭିତରେ ବି ଢିସୁମ ଢାସୁମ ହେବାକୁ ପଡ଼ିଲା? ବନ୍ଧୁ, କଥା କ'ଣ କି, ଆମେ ଯାହା ଶୁଣିଲୁ କୁଆଡ଼େ ପ୍ରଥମେ ୟାଙ୍କ ଭିତରେ କେଉଁ କଥାକୁ ନେଇକି ଗୋଟେ ପାଟିତୁଣ୍ଡ ହେଲା, ତାପରେ ସେଥିରେ ବୋଧେ ତାଙ୍କ ମନ ବୁଝିଲାନି, ତେଣୁ ହାତ କାମ କଲା। ଆଉ ଏ ବୋଉ, ସତରେ ନାରାୟଣ, ସ୍ଥଳ ଭାଗରେ ଇଏ ମଣିଷ ଯାହା ମାରପିଟି ହୁଅନ୍ତି, ଆକାଶ ମାର୍ଗରେ ବି ସେଇଆ କଲେଣି। ମାନେ ମାଟି ଆକାଶ କୋଉଠି ଆଉ ଶାନ୍ତିରେ ରଖେଇ ଦେବେନି ଏମାନେ। ହେଇ ସେ ଭାଇଙ୍କୁ ଦେଖୁନାହାନ୍ତି, ଏମିତି ହଉଛନ୍ତି ସତେ ଯେମିତି ତାଙ୍କୁ ଏଇନେ ଜୀବନରୁ ଶେଷ କରିଦେବେ। ଲାଗୁଛି ଭାଇ ବୋଧେ ଜିମ୍ ଫିମ୍ ଯାଆନ୍ତି, ବଳ ଗୁଡ଼ାକ ପ୍ରବଳ ଅଛି, ତେଣୁ ଆପ୍ଲାଏ କରୁଛନ୍ତି। ଆଉ ହଇଓ ଭାଇ, ଯଦି କୋଉ କଥାକୁ ନେଇକି ପାଟିତୁଣ୍ଡ ହେଲା, ତାର କ'ଣ ସମାଧାନ ନାହିଁ? ସିଧା ହାତାହାତି? ମଲା, କି କଥା କହୁଛ? ଆମେ ଶିକ୍ଷିତ ଲୋକ, ପାଠଶାଠ ପଢ଼ିଛୁ, ଆମକୁ କିଏ କହିଦେବ ଆମେ ତାକୁ ନ କହିକି ଛାଡ଼ିଦେବୁ? ସତରେ ଇଏ ଏମିତି ମାଡ଼ଗୋଡ଼ି ହେଉଛନ୍ତି, ଆମ ଗାଁ ମକରା ଆଉ ତା ଭାଇ ଶଙ୍କରା ବି ହେଉନଥିବେ। କ'ଣ ଭାବୁଛନ୍ତି ବନ୍ଧୁ? ଏମାନେ ସବୁ ହେଲେ ପାଠପଢ଼ା ଶିକ୍ଷିତ ଭଦ୍ର ବ୍ୟକ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ନିହାତି ବଡ଼ ବଡ଼ ଚାକିରି ସବୁ କରୁଥିବେ, ମାନ ସମ୍ମାନ ସବୁ ପାଉଥିବେ। ହେଲେ ଆଚାର ଆଉ ବ୍ୟବହାର ଟିକେ ଦେଖନ୍ତୁ, ଧୈର୍ଯ୍ୟ ସହନଶୀଳତା ବୋଲି କିଛି ନାହିଁ ୟାଙ୍କ ପାଖରେ। ବନ୍ଧୁ, ଆମେ ଶୁଣିଛୁ ଶିକ୍ଷା କାଳେ ମଣିଷକୁ ଭଦ୍ର ନମ୍ର କରିଥାଏ, ତା ଆଚାର ବ୍ୟବହାରକୁ ସୁଧାରିଥାଏ। ହେଲେ ଟିକେ ଏମାନଙ୍କର ହରକତ ଦେଖିକି କହିଲେ ଆଜ୍ଞା, ଏମାନେ କ'ଣ ସତରେ ଶିକ୍ଷିତ? ଆପଣ ବିଚାର କରନ୍ତୁ ଆଜ୍ଞା, ବ୍ରେକ୍ ନେଇଯାଉଛି।